ମୋ ନାଁ ହେଉଛି ମୋନାଲିସା କର। ମୁଁ ଇମୋସନାଲ୍ ଇଣ୍ଟେଲିଜେନ୍ସ କୋଚ୍, ଯେଉଁଟା ଟ୍ରେନିଂ ବି କରେ କର୍ପୋରେଟ୍ସରେ ଆଉ ଲୋକମାନଙ୍କୁ ଇଭଲ୍ଭ ହେବା ପାଇଁ ତାଙ୍କ ଜର୍ଣ୍ଣିରେ ତାଙ୍କୁ ସହଯୋଗ ଦିଏ। ସୋ ମୋର ପ୍ରଥମ ଚାକିରି 2000 ମସିହାରୁ ଆରମ୍ଭ ହେଇଥିଲା। ସେତେବେଳେ ମୁଁ ଯେଉଁ ଇନଭେଷ୍ଟମେଣ୍ଟ କରିବା କଥା ଟିକେ ଟିକେ ସେମିତି ଆରମ୍ଭ କରିଥିଲି। ତ ସେଇଥିପାଇଁ ମୁଁ ସେଭ୍ କଲି ଆଣ୍ଡ ମୋର ଇନଭେଷ୍ଟମେଣ୍ଟସ୍ କଲି ମ୍ୟୁଚୁଆଲ୍ ଫଣ୍ଡସରେ। ତାପରେ ଧୀରେ ଧୀରେ ସେଇଟା ଛୋଟରୁ ଆରମ୍ଭ ହେଲା, ଯେମିତି 100 ଟଙ୍କାରୁ 600 ଟଙ୍କା, 600 ଟଙ୍କାରୁ 6000 ଟଙ୍କା, 50,000 ଟଙ୍କା ଆଉ ଲକ୍ଷେ ଟଙ୍କା ଏମିତି ଇନଭେଷ୍ଟମେଣ୍ଟ କରିଲି। ତ ମୋର ଗୋଟେ ବଡ଼ ଗୋଲ୍ ଥିଲା, ଯେଉଁଟା ଥିଲା ଘର କିଣିବା। ତ ଏଇ ଘରଟା ଆମର ଆଫୋର୍ଡେବିଲିଟିରୁ ବିୟଣ୍ଡ ଥିଲା, କିନ୍ତୁ ଯେହେତୁ ମୁଁ କରିଥିଲି ପ୍ରପର୍ ଇନଭେଷ୍ଟମେଣ୍ଟ, ସେଇଥିପାଇଁ ସେଇଟାକୁ ଲିକ୍ୱିଡେଟ୍ କରିକି ଆମେ ନୂଆ ଘର କିଣିପାରିଲେ। ମୋର ଆଉ ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ସୋଲୋ ଟ୍ରିପ୍ ନେବି ପ୍ୟାରିସକୁ। ଏଇସବୁ ଡ୍ରିମ୍ସକୁ ପାଇବା ପାଇଁ ଗୋଟେ ବହୁତ ବଡ଼ ଯୋଗଦାନ ଥିଲା ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟସ୍। କନସିଷ୍ଟେଣ୍ଟଲି ଡିସିପ୍ଲିନ୍ ୱେରେ ମୁଁ ଇନଭେଷ୍ଟ କଲି। ଇଏ ନୁହଁ କି ଏଇ ମାସଟା ନାହିଁ ତ କରିବିନି, ବଟ୍ ଟିକେ ଯାହା ଅଛି ସେତିକି ବି କରିବାର। ସୋ ସେଇଥିରେ ମୋର ବହୁତ ବହୁତ ବେନିଫିଟ୍ ହେଲା।
Mutual fund investments are subject to market risks. Read all scheme related documents carefully.